ଗୋଟେ ସର୍ବମାନ୍ୟ ନେତା ବିଜେଡ଼ିର ଏବଂ ବିଜେଡ଼ି ନେତା କର୍ମୀଙ୍କ ଭିତରେ ଯେଉଁମାନେ ବିଜେଡ଼ିକୁ ଭଲ ପାଆନ୍ତି ବା ସପୋର୍ଟ କରନ୍ତି, ସେମାନଙ୍କୁ ନିଶ୍ଚୟ ଉତ୍ସାହ ଉଦ୍ଦୀପନା ଦେଇଛି। ଆଉ ସାଧାରଣ ଲୋକଙ୍କ ଉପରେ ତ ନିର୍ବାଚନର ପ୍ରଭାବ ପଡ଼ିବ ଯେତିକି ପଡ଼ିବା କଥା। କଥା ହେଉଛି ଯେ ନିର୍ବାଚନ ଶେଷ ପର୍ଯ୍ୟାୟରେ, ପ୍ରଚାର ଶେଷ ପର୍ଯ୍ୟାୟରେ, ଆଉ ଦିନେ 2 ଦିନ, 9 ତାରିଖ ରାତିରେ ସନ୍ଧ୍ୟା ସୁଦ୍ଧା ସରିଯିବ ମାନେ ପ୍ରଚାର। ତେଣୁ ସବୁ ତିନି ପ୍ରମୁଖ ରାଜନୈତିକ ଦଳ, ଯଦିଓ 14 ଜଣ ପ୍ରାର୍ଥୀ ଅଛନ୍ତି, ତିନି ପ୍ରମୁଖ ରାଜନୈତିକ ଦଳର ଉଦ୍ୟମ କରାହେଇଛି ଯେ ଯେକୌଣସି ମତେ ନୂଆପଡ଼ାବାସୀଙ୍କର ଯେଉଁ 63ଟା ପଞ୍ଚାୟତ ଅଛି, 2ଟା ବ୍ଲକର, 2ଟା ଅର୍ବାନ୍ ଲୋକାଲ ବଡ଼ି ଅଛି, ନୂଆପଡ଼ା ଖରିଆର ରୋଡ଼, ସେଠାର ଲୋକଙ୍କର ମନ ଜିଣିବା ପାଇଁ, ଭୋଟରଙ୍କର ମାନେ ଇଏ କ'ଣ ଆଶା ଯେଉଁ ଅଛି, ବିଶ୍ୱାସ ଭରସା ଜିତିବା ପାଇଁ। ତେଣୁ ଯେଉଁଭଳି ଭାବରେ ନିର୍ବାଚନ ପ୍ରଚାର ହେଉଛି, ଆପଣ ଦେଖିବେ ନୂଆପଡ଼ାରେ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଯେ ପ୍ରଥମ ଥର ବାଇ ଇଲେକ୍ସନ୍ ମୁଁ ଦୀର୍ଘ ବର୍ଷ ପରେ ଦେଖୁଛି, ରାଜ୍ୟର ତିନି ପ୍ରମୁଖ ଦଳର ସବୁ ଟପ୍ ଲିଡର ସେଇଠି କ୍ୟାମ୍ପ କରୁଛନ୍ତି, ରାଜ୍ୟର ପ୍ରମୁଖ ମନ୍ତ୍ରୀମାନେ ସେଇଠି କ୍ୟାମ୍ପ କରୁଛନ୍ତି, ତିନି ଦଳର ପ୍ରମୁଖ ବିଧାୟକମାନେ ସେଇଠି ଅଛନ୍ତି, ସବୁ ବିଭିନ୍ନ ଜିଲ୍ଲାରୁ ଟପ୍ ନେତା, ଯିଏ ରାଜ୍ୟସ୍ତରୀୟ ନେତାମାନେ ବର୍ତ୍ତମାନ ସେଇଠି। ନୂଆପଡ଼ା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ନୂଆପଡ଼ା ଇଲେକ୍ସନକୁ ରାଜ୍ୟବାସୀ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି, କ'ଣ ରେଜଲ୍ଟ ହେବ। ଆଉ ବିଶେଷ କରି ନବୀନ ବାବୁଙ୍କର ଏଇଟା ପ୍ରଥମ ନିର୍ବାଚନ, ମାନେ କ୍ଷମତାରୁ ଗଲା ପରେ 15 ମାସ ପରେ। ମୋହନ ମାଝୀଙ୍କ ପ୍ରଥମ ନିର୍ବାଚନ ସିଧାସଳଖ ଏବଂ ଆପଣଙ୍କର ଭକ୍ତ ଦାସ ପିସିସି ପ୍ରେସିଡେଣ୍ଟ ହେଲା ପରେ ପ୍ରଥମ ନିର୍ବାଚନ। ତେଣୁ ତିନି ଦଳର ତିନି ସର୍ବୋଚ୍ଚ ନେତା ଏବଂ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଆସିକରି ବି ପ୍ରଚାର କରୁଛନ୍ତି। ରାଜ୍ୟର ମୁଖ୍ୟମନ୍ତ୍ରୀ ଏ ଭିତରେ ଚାରିଥର ଗଲେଣି, ନୂଆପଡ଼ା ଗସ୍ତ କଲେଣି। ତେଣୁ ନବୀନ ବାବୁଙ୍କୁ ଯେଉଁ ପ୍ରଚାର 3 ତାରିଖରେ ଆରମ୍ଭ କରିଥିଲେ, ଯେଉଁ ଜନସମାଗମ ହେଇଥିଲା, ସେଇଟା ନିଶ୍ଚିତ ଭାବରେ ତାର କିଛି ପ୍ରଭାବ ଥିଲା। ବିଜେଡି ବିଜେପି କଂଗ୍ରେସ ବାଧ୍ୟ ହୋଇକରି ଷ୍ଟ୍ରାଟେଜି ଚେଞ୍ଜ କରିଛନ୍ତି, ଯାହା ଶୁଣାଯାଉଛି ନବୀନ ବାବୁ ଗଲା ପରେ। ତେଣୁ ପ୍ରଭାବ ତ ପଡ଼ୁଛି, ମାନେ ସେଇଟା ଭୋଟର କେଉଁଭଳି ଭାବରେ ରୂପାନ୍ତରିତ ହେଉଛି ସେଇଟା ଆମେ ଦେଖିବାକୁ ବାକି ରହିଲା। ଆଉ ଲୋକ, ସାଧାରଣ ଲୋକ ସିଏ ଦେଖିବେ ତାଙ୍କର କିଏ ଠିକ୍ ଭାବରେ ରାଜ୍ୟ ବିଧାନସଭାରେ ପ୍ରତିନିଧିତ୍ୱ କରିପାରିବ, ସୁଖ ଦୁଃଖରେ ଛିଡ଼ା ହେଇପାରିବ, ସେ ଅଞ୍ଚଳର ଯେଉଁ ପ୍ରମୁଖ ଚାରିଟି ସମସ୍ୟା ଅଛି, ସେ ଯେଉଁ ମରୁଡ଼ି, ଚିର ମରୁଡ଼ି ପ୍ରବଣ ଅଞ୍ଚଳ, ପଛୁଆ ଜିଲ୍ଲା, ସେଇଠି ଜଳସେଚନ ଅଭାବ, ପ୍ରବାସୀ ଶ୍ରମିକ ସମସ୍ୟା, ଜଙ୍ଗଲଜାତ ଦ୍ରବ୍ୟ କଥା, ଲଘୁ ବନଜାତ ଦ୍ରବ୍ୟ କଥା, ଆଦିବାସୀଙ୍କ ଜଙ୍ଗଲ ଅଧିକାର କଥା, ଏସବୁ କଥା। ଆଉ ସାଧାରଣ ଭିତ୍ତିଭୂମି ତ ଗତ ସରକାର ଅମଳରେ ଅନେକ ବିଜୁ ଏକ୍ସପ୍ରେସ୍ we କରାହେଇଛି କି ରାସ୍ତାଘାଟ ସବୁ ପକା ହେଇଛି, କିନ୍ତୁ ଅନ୍ୟ ସମସ୍ୟା ଅଛି, ତାର ସମାଧାନ କେଉଁଭଳି ଭାବରେ କିଏ କରିପାରିବ, କିଏ ପ୍ରତିଶ୍ରୁତି ଦେଉଛି। ତା ସାଙ୍ଗରେ ସବୁଠୁ ବଡ଼ କଥା ହେଉଛି ଲୋକ 15 ମାସର ବିଜେପି ଯେଉଁ ନୂଆ ସରକାର ରାଜ୍ୟରେ ଅଛନ୍ତି, ସରକାର ମୁଖ୍ୟମନ୍ତ୍ରୀଙ୍କର ପରଫର୍ମାନ୍ସକୁ ନିଶ୍ଚୟ ଲୋକ ପରଖିବେ, ବିରୋଧୀ ଦଳ ହିସାବରେ କଂଗ୍ରେସ ବିଜେପିକୁ ବି ପରଖିବେ। ତେଣୁ ଲୋକଙ୍କ ପାଖରେ ଅନେକ ସମ୍ଭାବନା ସୃଷ୍ଟି ହେଇଛି, ସୁଯୋଗ ସୃଷ୍ଟି ହେଇଛି। ଲୋକ ବିଚାର କରୁଛନ୍ତି, ଲୋକ କାହାକୁ ଭୋଟ ଦେବେ ସେଇଟା ଭୋଟ ବାକ୍ସରେ ଆପଣ ତ 14ରେ ଜଣାପଡ଼ିବ। କିନ୍ତୁ ନିଶ୍ଚିତ ଭାବରେ ଗୋଟେ ରୋଚକ ନିର୍ବାଚନ ହେଇଛି। ଟପ୍ ମାନେ ଯେଉଁ ଆପଣ କହିବେ ଯେ ବିହାର ଇଲେକ୍ସନଠୁ ବଳିଗଲା ମାନେ ନୂଆପଡ଼ା ନିର୍ବାଚନ।
କିନ୍ତୁ।